Hey guys, welcome to my YouTube channel. Guys, ମୁଁ ନେଇଛି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓ। ଗାଇସ୍, ଆଉ କିଛି ନ କହି ଚାଲନ୍ତୁ ଯିବା ଭିଡ଼ିଓଟା ଷ୍ଟାର୍ଟ କରିବା। ତା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣ ତ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିଦେଇଥିବେ, ତଥାପି କହିଦେଉଛି, ଆପଣମାନେ ଶୁଣନ୍ତୁ। ମୁଁ ଯାଇଥିଲି ଘଟଗାଁ ତାରିଣୀ କତିକି, କେଉଁଝର ଘଟଗାଁ ତାରିଣୀ କତିକି। ଏଇଟା ପୁରା ପାର୍ଟ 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 କରିଛି। ପାର୍ଟ 1 ତ ଅଲରେଡ଼ି ପଳେଇ ଯାଇଛି, ଏଇଟା ହେଲା ପାର୍ଟ 2 ଭିଡ଼ିଓ। ଆପଣମାନେ ଦେଖନ୍ତୁ, ମାନେ ଘଟଗାଁ ତାରିଣୀ ମନ୍ଦିର କେତେ ଲୋକ, କେତେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। ତାପରେ 3D video ବି ହେଇଛି, ଆପଣମାନେ ଦେଖିବେ। ଆପଣ ଦେଖନ୍ତୁ ଏ ଭିଡ଼ିଓଟା, ଆପଣମାନଙ୍କୁ ଭଲ ଲାଗିଲେ ମୋତେ ସପୋର୍ଟ କରିବେ। ଆପଣ ତ ଅଲରେଡ଼ି ମୋତେ ସପୋର୍ଟ କରୁଛନ୍ତି, କାହିଁକିନା ମୋର 1400 ସବସ୍କ୍ରାଇବର ଏକାଥରେ 1640 ସବସ୍କ୍ରାଇବ୍ ଆପଣମାନେ କରିଦେଇଛନ୍ତି। ପ୍ଲିଜ୍, ମୁଁ ଆପଣମାନଙ୍କୁ ଆହୁରି ବି ଥରେ କହୁଛି, ଆପଣମାନେ ମୋ ଚ୍ୟାନେଲକୁ ଆହୁରି ଥରେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ହେଇଛ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, ସେୟାର ବି କରିଦିଅ, ସବୁ ଲୋକ ଯେମିତି ଜାଣିବେ। ହଉ, ଚାଲନ୍ତୁ ଯିବା, ଆମେ ବ୍ଲଗ୍ଟା ଷ୍ଟାର୍ଟ କରିବା। ଚାଲୋ, let's go.
Let's go.
ତ ଗାଇସ୍, ମୁଁ ଏଇନା କେନ୍ଦୁଝରକୁ ପଳେଇ ଆଇଲିଣି। ଆଉ ତାପରେ ଏଠି ଆମର ଦେଖିବେ ମା ତାରିଣୀ ପୀଠ, ଆଉ ଏଇଠିକି ମୁଁ ପଳେଇ ଯାଇଛି। ମନ୍ଦିର ଆପଣଙ୍କୁ ଦେଖେଇବି, ଆପଣ ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ହେଇଛନ୍ତି ଚ୍ୟାନେଲକୁ। ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଦେଖନ୍ତୁ କେତେ ଲୋକ ଦେଖନ୍ତୁ। ଏଇ ମନ୍ଦିର ଭିତରକୁ ଆମେ ନା ଯିବା। ଟୋଟାଲ୍ ମେନ୍ ମନ୍ଦିର ଭିତରକୁ ଗଲେ ପରମିସନ୍ ଦରକାର, ମାନେ ଫୋନ୍ ଆଲାଉ ନାହିଁ। ଆଉ ତାପରେ ଯଦି ଆ ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଦେଖନ୍ତୁ ଲୋକ କେତେ ହେଇ ଦେଖନ୍ତୁ। ହେଇ ସେପଟୁ ସେ ମନ୍ଦିର କତିକି ବି ଯିବା, ହେଇ ସେଠି ଯେଉଁ ଅଛି ଗୋଟେ, ସେଠିକି ବି ଯିବା, ଆଉ ଏଠିକି ଯିବା। ଆଉ ତାପରେ ଏ ମନ୍ଦିର ଭିତରକୁ ଆଲାଉ ନାହିଁ, ମେନ୍ ଗେଟ୍ କତିକି। ପୁରା ଭିଡ଼ିଓଟା ଦେଖିବାକୁ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଦେଖି ଚାଲନ୍ତୁ। ମୁଁ ଏଇନା ମନ୍ଦିର ଭିତରକୁ ପ୍ରବେଶ କରୁଛି, ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଏଇଟା ହେଲା ଗେଟ୍। ଦେଖନ୍ତୁ କେତେ ଲୋକ ଦେଖୁଛନ୍ତି ତ, ପୁଳାଇ ଲୋକ ଟୋଟାଲ। ଦେଖନ୍ତୁ ଏଇ। ବର୍ତ୍ତମାନ ଗେଟ୍ ମାନେ ଦ୍ୱାର ଖୋଲା ହେଇନି, ସେଇଟା ଖୋଲା ହବ। ଏ ଦେଖୁଛନ୍ତି ମା ତାରିଣୀ ପୀଠ ଘଟଗାଁ ଲେଖା ହେଇଛି ଏଇଠି, ଏଇଟା ଖୋଲା ହବ। ଦେଖନ୍ତୁ ଲୋକ କେତେ ଦେଖନ୍ତୁ ଏଇଠି। ବର୍ତ୍ତମାନ ଖୋଲା ହେଲା ପ୍ରବେଶ, ପୁରା ଲୋକ ପୁରା ମାଡ଼ି ଯାଉଛନ୍ତି, ଫୋନ୍ ଆଲାଉ ନାହିଁ ତା ଭିତରକୁ। ମାନେ ଦେଖାଉଛି, ଆପଣମାନେ ଦେଖନ୍ତୁ ଏଇ ଲୋକ ଯାଉଛନ୍ତି ସବୁ। ଦେଖନ୍ତୁ କିଛି ଏମିତି ଘଟଗାଁ କେନ୍ଦୁଝର ତାରିଣୀ ଠାକୁର, କେତେ ଲୋକ ଆଇଛନ୍ତି ଦେଖନ୍ତୁ। ଏଇଟା ହେଲା ଗେଟ୍, ପୁଳାଏ ଲୋକ ଆଉଛନ୍ତି। ହେଇ ଦେଖନ୍ତୁ କେମିତି ପଶୁଛନ୍ତି ଭିତରକୁ, କେମିତି ପ୍ରବେଶ କରୁଛନ୍ତି ଦେଖନ୍ତୁ ତାରିଣୀ ଠାକୁରଙ୍କୁ ଦେଖା କରିବା ପାଇଁ। ଡେଲି 6:15ରେ ଗେଟ୍ ଖୋଲା ହେଉଛି। ଏ ଗେଟ୍ଟା ଖୋଲା ହେଉଛି 6:15ରେ, ଆଉ ଏଟା ଖୋଲା ହେଉଛି 6:40ରେ। ଦେଖୁଛନ୍ତି ଆସ୍ତେ ଆସ୍ତେ ଲୋକ ଯାଉଛନ୍ତି। ଚାଲନ୍ତୁ ଯିବା ସିଆଡ଼େ ବୁଲିବା। ଦେଖିପାରୁଥିବେ ଏଇଟା ହେଲା ଗେଟ୍ ନମ୍ବର 1, ଏଇଟା ହେଲା ଗେଟ୍ ନମ୍ବର 1। ଆଉ ତାପରେ ଆମେ ନା ବର୍ତ୍ତମାନ ଇଆଡ଼େ ଯିବା, ଚାଲନ୍ତୁ ସେଠି ସେ ଗେଟ୍ ନମ୍ବର 2କୁ ଯିବା। ଏମିତି ଦେଖନ୍ତୁ କେତେ ଲୋକ, ମାନେ ପୁଳାଇ ଲୋକ ଟୋଟାଲ। ଦେଖନ୍ତୁ ଏଇ ଟୋଟାଲ ପୁଳାଇ ଲୋକ। ଏଇ ଦେଖନ୍ତୁ ଏଟା ହେଲା ମନ୍ଦିର, ଟୋଟାଲ ପୁଳାଇ ଲୋକ। ଆମେ ନା ଯିବା ଏଇଠିକି ଯିବା, ତ ଚାଲନ୍ତୁ ଯିବା ସେଠୁ ଟିକେ ବୁଲିକି ଆସିବା। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୁଁ ନା ଏ ମନ୍ଦିର କତିକି ପଳେଇଲି। ଏ ମନ୍ଦିର କ'ଣ ତାଲା ଫାଲା ପଡ଼ିଛି, ଚାଲୁଛି ନା ନାହିଁ ମୁଁ ଜାଣିନି। ଉପରେ କାଉ ଫାଉ ବଇଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ହେଇ ଚଢ଼େଇ ଫଡ଼େଇ ବଇଛନ୍ତି। ମନ୍ଦିର ଚାଲୁଛି କି ନାହିଁ ମୁଁ ବି ଜାଣିନି। ଆଉ ଏ ମନ୍ଦିର ପୂଜା ହେଉଛି, ଏ ମନ୍ଦିର ପୂଜା ହେଉଛି। ଏଟା ହେଲା କେନ୍ଦୁଝରର ଘଟଗାଁ ତାରିଣୀ। ଆମେ ଆଇଛୁ ବୁଲିବାକୁ ଆଜି ପିକନିକ୍। କେତେ ଲୋକ ଦେଖନ୍ତୁ, ଏଇ ସେପଟରେ କେତେ ଲୋକ ଦେଖନ୍ତୁ। ଆଉ ଏଇଟା ହେଲା ଗେଟ୍ ତିନିଟା, ତିନି ତିନି ଗେଟ୍ ତିନି ଦେଖୁଛନ୍ତି ତ। ସେଟା 1 ଥିଲା, ଏଇଟା ହେଲା 2, ଏଇଟା ସରି 3। ଭିଡ଼ିଓଟା କେମିତି ଲାଗୁଛି ଆପଣମାନେ ନିଶ୍ଚୟ ମୋତେ କୁହନ୍ତୁ। ଏଇଗୁଡ଼ା ସବୁ ଘର ହେଇଛି, ଏଇସବୁ ଦେଖୁଛନ୍ତି ତ କେମିତିଆ ଜାଗା। ଆସ୍ତେ ଆସ୍ତେ ବହୁତ ଭଲ ଭଲ ଜାଗା ମୁଁ ଆପଣଙ୍କୁ ଦେଖେଇବି। ଆମେ ପାହାଡ଼ ଫାହାଡ଼ ଉପରକୁ ଯିବୁ, ଘାଟି ଫାଟି ଦେଖେଇବି ଆପଣମାନଙ୍କୁ, ଆପଣ ଦେଖି ଚାଲନ୍ତୁ। ଏଇ ଦେଖନ୍ତୁ ମନ୍ଦିର, ଏଇ ମନ୍ଦିର ବୋଧେ ଆଉ ଚାଲୁନି ନା କ'ଣ, ମୁଁ ଆପଣଙ୍କୁ ଦେଖାଉଛି, ଦେଖୁନାହାନ୍ତି। ଏ ମନ୍ଦିର ବୋଧେ ଆଉ ଚାଲୁନି ମୋତେ ଯାହା ଲାଗୁଛି। ଏ ମନ୍ଦିର ଚାଲୁଛି, ଏ ଦେଖନ୍ତୁ ଘଣ୍ଟି ଫଣ୍ଟି ବାଜୁଛି, ପୂଜା ହେଉଛି। କେଉଁ ଠାକୁର ଅଛନ୍ତି ମୁଁ ଜାଣିନି, କିନ୍ତୁ ସେଇଟା ତାରିଣୀ ଠାକୁର, ସେପଟରେ ତାରିଣୀ ଠାକୁର ସେଠି। ଆଉ ତାପରେ ଇଆଡ଼ୁ ଗଲେ ଏମିତି କିଛି ଗାଡ଼ି ଫାଡ଼ି, ଗାଡ଼ି ଷ୍ଟାଣ୍ଡ ଫାଣ୍ଡ ଅଛି।
ଆଉ ତାପରେ ତା ଆଗକୁ ଆମେ ଯିବା। ଏଇନା ବର୍ତ୍ତମାନ ଆମର ଫିଷ୍ଟ ହେବ କ'ଣ କହୁଛନ୍ତି ତ, ରୋଷେଇ ଫୋଷେଇ ହେବ। ରାତିରୁ କଟାକଟି ପଡ଼ିଯାଇଛି, ରାତିରୁ ସବୁ କଟାକଟି ହେଇ ପଡ଼ିଯାଇଛି। ଆଉ ଏ ଦେଖନ୍ତୁ ଜାଗା ଦେଖନ୍ତୁ, ଗାଡ଼ି ରଖିବା ପାଇଁ ଜାଗା ଦେଖନ୍ତୁ। ଏତିକ ସବୁ ଏଗୁଡ଼ା ସବୁ ହେଲା ଗାଡ଼ି ରଖିବା ପାଇଁ ଜାଗା। ଏପଟରେ ବାଇକ୍ ଫାଇକ୍ ଯାହା ଯାହା ପାଇବେ। ସେ ଦେଖନ୍ତୁ ଏପଟରେ ଗାଡ଼ି ଷ୍ଟାଣ୍ଡ। ଆଉ ସେଠି ଚାଲନ୍ତୁ ଦେଖିବା କ'ଣ ସେଠି ହେଉଛି। ଦେଖନ୍ତୁ ମନ୍ଦିର। ହେଇ ଏପଟରେ ଗାଡ଼ି ଷ୍ଟାଣ୍ଡ, ଏପଟରେ ଆମର ମନ୍ଦିର। ଆଉ ଏପଟରେ ଦେଖନ୍ତୁ ଭାଇ, କେତେ ସାରା ନଡ଼ିଆ, କେତେ ସାରା ନଡ଼ିଆ ଇଏ ଛଡ଼ଉଛନ୍ତି ରେ ଭାଇ ସାହେବ, ମାନିବାକୁ ପଡ଼ିବ ରେ। ଏଇଟା ହେଲା ଗେଟ୍ ନମ୍ବର 2 ନା କ'ଣ ଏଟା ମୋତେ ଲାଗୁଛି। ଦେଖନ୍ତୁ, ଏଇଟା ହେଲା ଗେଟ୍ ନମ୍ବର 2। ମୋ ପଛପଟରେ ଯେଉଁଟା ଅଛି ସେଇଟା ହେଲା 3। ଫାଷ୍ଟ ଯେଉଁଟା ଆଇଲେ ସେଇଟା ହେଲା 1, ସେଇଟା 3, ଏଇଟା 2 ମୋ ପଛପଟରେ। ଆଉ ଦେଖନ୍ତୁ ଏଇ କେତେ ନଡ଼ିଆ ଛଡ଼ା ହେଉଛି, ଦେଖନ୍ତୁ କେମିତି ଛଡ଼ା ହେଉଛି ସବୁ। ବାପା, ଏତେ ନଡ଼ିଆ, କେତେ ନଡ଼ିଆ ଛଡ଼ା ହେଉଛି ଦେଖିଲେ ସବୁ। ଦେଖୁଛନ୍ତି ତ କେମିତି ଛଡ଼ା ହେଉଛି? ଓହୋ, ଦେଖନ୍ତୁ କେତେ ନଡ଼ିଆ କାତି, କେତେ ନଡ଼ିଆ ଛଡ଼ା ହେଉଛି ଦେଖନ୍ତୁ। ନଡ଼ିଆ ଏମିତି ଛଡ଼ା ହେଉଛି ସବୁ। କେତେ ନଡ଼ିଆ ଲୋ ଭାଇ। ସେପଟରେ କ'ଣ ନଡ଼ିଆରେ କାଚିଆ ବାଚିଆ ସବୁ ଲାଗିଛି। ଏ ଦେଖନ୍ତୁ ନଡ଼ିଆ। ମନ୍ଦିର କିଛି ଏମିତିଆ ଭ୍ୟୁ। ଏଟା କ'ଣ ଘର ଫର ହେଇଛି ବୋଧେ। ଏପଟରେ ଗାଡ଼ି ଷ୍ଟାଣ୍ଡ ଫେରେ ଏଇଟା। ଆମେ ନା ଯିବା ସିଆଡ଼େ ଯିବା, ଆମେ ନା ଏ ବାଟରେ ଆଇଲେ ଫେରେ ଏ ବାଟରେ ଯିବା। ଗାଇସ୍, ସେଠି ବି ଗୋଟେ ଗେଟ୍ ଅଛି, ଆପଣମାନେ ଦେଖନ୍ତୁ ଭାଇ, ସେଠି ବି ଗୋଟେ ଗେଟ୍ ଅଛି। ଜୁମ୍ କରି ଦେଖାଉଛି ଆପଣଙ୍କୁ, ଏଇ ଦେଖନ୍ତୁ, ଏଠି ବି ଗୋଟେ ଗେଟ୍ ଅଛି। ତ ଡେରି ହେଇଯିବ ବୋଧେ, କୃଷ୍ଣ ସାର୍ ପାଟି କରିବେ। ଚାଲ ଯିବା ସେଇଠିକି ପଳେଇବା। ସେଠି ମୁଁ ଭିଡ଼ିଓ କରୁଛି, ସିନେମାଟିକ୍ ଭିଡ଼ିଓ କରୁଛି, ଆପଣମାନେ ଦେଖନ୍ତୁ। ସିନେମାଟିକ୍ ଭିଡ଼ିଓ କରୁଛି। ଏଇ ଦେଖନ୍ତୁ ମନ୍ଦିର ଦେଖନ୍ତୁ। ଗାଇସ୍, ଆପଣମାନଙ୍କ ପାଇଁ ଏଇଠୁ ଏଇ ଲୋକେସନରୁ ଗୋଟେ ସିନେମାଟିକ୍ ଭିଡ଼ିଓ କରିଛି, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ତା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ସେଠିକି ଯାଇ ମୁଁ ଦେଖେଇବି। ଫାଷ୍ଟ ସିନେମାଟିକ୍ ଭିଡ଼ିଓଟା ଦେଖିଦିଅନ୍ତୁ।
ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ନିଶ୍ଚୟ ମୋତେ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ତମ ସାଙ୍ଗମାନଙ୍କୁ ବି ସେୟାର କରିଦିଅ। ଏମିତି ମୋତେ ସପୋର୍ଟ କରନ୍ତୁ ଆପଣମାନେ। ପାର୍ଟ ପାର୍ଟ କରିକି କହୁଛି ବୋଲିକି ମୁଁ ଟିକେ ମାନେ ଏଠି ଠିଆ ହେଇକି କରୁଛି, ନହେଲେ ସେଠି ବି କରିଥାନ୍ତି। ଆପଣ ଏ ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ପର ଭିଡ଼ିଓରେ। ଟାଟା, bye bye.